ଇଏ ତ କହୁଛି ସିଏ ଅନୁରୋଧ କଲେ, ଇଏ କହୁଛି, ଆମେ ତ ଏପର୍ଯ୍ୟନ୍ତ ଜାଣିନେ। କିନ୍ତୁ ଯାହା ହେଲେ ମଧ୍ୟ ଆପୋଷ ଆଲୋଚନା ମାଧ୍ୟମରେ ବର୍ତ୍ତମାନ ଅସ୍ତ୍ରବିରତି ହେଇଛି। ହେଲେ ଅସ୍ତ୍ରବିରତି ହେଲା ପରେ ଯଦି ପାକିସ୍ତାନ ଗୋଡ଼ ହାତ ଧରିକିରି ଆମର ଅସ୍ତ୍ରବିରତି ପାଇଁ ରାଜି କଲା, ଆମେ ମାନିବା, ଆମ ଭାରତର ଗର୍ବ ରହୁ, ସେ ଆମର ଗୋଡ଼ ଧରିଥିଲେ ଆମେ କହିବା ଏଇଟା ସତ। ତାର ଘଣ୍ଟେ 2 ଘଣ୍ଟା ପରେ ପୁଣି ଆଉ ଥରେ କାଶ୍ମୀରରେ ସେ ମୋଟାର ଲଞ୍ଚ କଲା, ଡ୍ରୋନ୍ ମାଡ଼ କଲା। ତା ମାନେ ଏଇଥିରୁ କ'ଣ ଅଛି? ତ ଧୋକା କଲା ସେ। ଯେଉଁ ଚୁକ୍ତିଟା ହେଲା, ଯେଉଁ ବୁଝାମଣାଟା ଆପଣମାନେ କଲେ, କେଉଁ ଉଦ୍ଦେଶ୍ୟ, କେଉଁ ସର୍ତ୍ତରେ? ପୁଣି 12 ତାରିଖରେ ବୈଠକ ହେବା ପାଇଁ ସର୍ତ୍ତରେ ଗୋଟେ ଯୁଦ୍ଧ ଅସ୍ତ୍ରବିରତି ବୁଝାମଣା ହେଲା। ସେ ବୁଝାମଣାକୁ ତ ମାନିଲା ନାହିଁ ଭାରତ। ଆମକୁ ଆମ ଗାଲରେ ପୁଣି ଜାବଡ଼ା ମାରିକିରି କାଶ୍ମୀରରେ ପୁଣି ଆକ୍ରମଣ କଲା। ତେଣୁ ଏଭଳି ଏକ କ'ଣ ଆମେ ଅବଶ୍ୟ ଏ ସମ୍ପର୍କରେ କୁଟିଳ ମନ୍ତବ୍ୟ ଦେବା ବା କଠୋର ମନ୍ତବ୍ୟ ଦେବାଟା ଉଚିତ ହେବ ନାହିଁ।